Welcome to my new vlog. ମୁଁ ସ୍ୱେତଲାନା। ଆଉ ଆପଣମାନେ ଭିଡ଼ିଓରେ ଦେଖୁଥିବେ ଯେ ମୁଁ ଏବେ ଗାଡ଼ିରେ ଯାଉଛି। ଆକ୍ଚୁଆଲି ଆମର କାଲି ପ୍ଲାନିଂ ହେଲା, ବ୍ୟାଙ୍କ ତରଫରୁ ବି ମୋତେ କଲ୍ ଆସିଥିଲା ପାରାଦୀପରୁ। ମୋର ଯେଉଁଟା ପାରାଦୀପ ବ୍ରାଞ୍ଚରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେଠି ମୋର KYC update ପାଇଁ ଫୋନ୍ ଆସିଥିଲା। ଆଉ ସେମାନେ ମୋତେ ଆର ବର୍ଷ ବି ଫୋନ୍ କରିଥିଲେ, ଯେହେତୁ ମୁଁ ଯାଇପାରିନଥିଲି। ମୋତେ ଏଥର ବି ଫୋନ୍ କରିଛନ୍ତି, ନହେଲେ ମୋର ଆକାଉଣ୍ଟ କ୍ଲୋଜ୍ ହେଇଯିବ। ତ ସେଥିପାଇଁ ଆମେ ଆଜି ବାହାରୁଛୁ। ଏବେ ଟାଇମ୍ ହେଇଯାଇଛି 6:30। ଆମେ 6ଟାରୁ ବାହାରିଲୁଣୁ, ମାନେ ଅଲରେଡ଼ି ଅଧଘଣ୍ଟା କ୍ରସ୍ କରିକି ପଳେଇ ଆସିଲୁଣୁ। ଏବେ ଯାଉଛୁ କଟକ। ଘରେ ମୁଁ ମୋର ପାସବୁକ୍ଟା ନେବି, ତାପରେ ପୁଣି ଆମେ ଯିବୁ, ସାଙ୍ଗେ ସାଙ୍ଗେ ବାହାରି ଯିବୁ ପାରାଦୀପ ପାଇଁ।
ମୋତେ ଏଇଠି ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକି ନା ମୁଁ ଯାହା ବି କଥା ହେଉଛି ତ ମୋ କଥା ତ କମ୍ ଶୁଭୁଥିଲା, ଖାଲି ପବନ ଯୋଗୁଁ ବହୁତ ଫଟ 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 ସାଉଣ୍ଡ ହେଉଥାଏ। ତ ସେଥିପାଇଁ ମୁଁ ଯାହା ବି କହିଲି ତ ଆପଣମାନଙ୍କୁ ମେ ବି ଇରିଟେଟ୍ ଲାଗିପାରେ, ତ ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତ ସେଇଥିରେ ମୁଁ କହୁଛି ଏଇଆ କି ମୋତେ ବ୍ୟାଙ୍କ ଯିବାକୁ ପଡ଼ୁଛି। ସଡ଼ନଲି ଆମେ ରାତିରେ ହିଁ ପ୍ଲାନ୍ କଲୁ। ତ ଯେହେତୁ ବ୍ୟାଙ୍କରୁ କଲ୍ ଆସିଥିଲା, ତ ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ନ ହେବ ବୋଲି ଆମକୁ ସଡ଼ନଲି ପ୍ଲାନ୍ କରିବାକୁ ପଡ଼ିଲା। ତା ସହିତ ଏହା ବି କହୁଛି ଯେ ଛୁଆମାନଙ୍କୁ ଛାଡ଼ିକି ଆସିବା ପାଇଁ ବି ମୋତେ ବିଲକୁଲ ଇଚ୍ଛା ହେଉନଥିଲା। ଯେହେତୁ ଭାଇ ଅଛି ଘରେ, ତ ସିଏ ତାଙ୍କୁ ମ୍ୟାନେଜ୍ କରିନେବ, ହ୍ୟାଣ୍ଡେଲ୍ କରିନେବ। ତ ଆମେ ଦୁଇ ଜଣ ଆସିଛୁ। ଆଉ ଏ ଭିଡ଼ିଓଟି ଟିକେ ପୁରୁଣା, ଆଉ ରିସେଣ୍ଟ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରିବା ଚକ୍କରରେ ଏଇ ଭିଡ଼ିଓଟି ବହୁତ ମୋର ରହିଯାଇଥିଲା ପେଣ୍ଡିଂରେ, ଯାହାଫଳରେ କି ମୁଁ ଅପଲୋଡ଼ କରିପାରୁନଥିଲି। ଆଉ ଯେଉଁ ଟାଇମ୍ରେ ସୁଟ୍ କରିଥିଲି, ତାପରେ ପରେ ମୋ ଟାଇମ୍ ହିଁ ମିଳୁନଥିଲା ଯେ ମୁଁ ତାକୁ ଏଡ଼ିଟ୍ କରିବି କି ଅପଲୋଡ଼ କରିବି। ବଟ୍ ଯେତେବେଳେ ମୁଁ ଗ୍ୟାଲେରୀରେ ଦେଖିଲି ମୋ ଫୋନ୍ରେ ସବୁ ଏଗୁଡ଼ା ସବୁ ପେଣ୍ଡିଂ ହେଇକି ଅଛି, ତ ମୁଁ ଭାବିଲି ନାଇଁ, ତାକୁ ଅପଲୋଡ଼ କରିଦେବାଟା ଠିକ୍ ହେବ। ସୋ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ସୋ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ପାରାଦୀପ ଯିବି, ଆପଣଙ୍କ ବାଟରେ ଯାହା ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଷ୍ଟ ଲାଇକ୍ ବି କରିଦେବେ। Stay tuned.
ପରଟା କରୁଛନ୍ତି, ଆଉ କ'ଣ ବାଇଗଣ ଭଜା, ଏଠି ଆଳୁ ତରକାରୀ। ଏବେ ପହଞ୍ଚିଲୁ। ବାଟରେ ଯେଉଁ ଧୂଳି, ପୁଣି ଖାଇକି ସାଙ୍ଗେ ସାଙ୍ଗେ ବାହାରି ବି ଯିବୁ। ଆସ ଯିବା। ଏବେ ବାହାରିଲୁ। ଖରା ମାନେ ସାଂଘାତିକ। ଏବେ ଆମେ ପାରାଦ୍ୱୀପରେ ପହଞ୍ଚି ସାରିଲୁଣୁ। ଆପଣମାନେ ଦେଖିପାରୁଥିବେ ଟ୍ରକ୍ ବଗେରା ସବୁ ଲାଇନ୍ରେ ଲାଗିକି ଅଛି। ଆଉ ଏଇଟା ହେଉଛି ଇଫକୋ ଲାଇନ୍, ମାନେ ଇଫକୋ, PPL ଏଇସବୁ ପାଖାପାଖି ସବୁ ଅଛି। ଯେଉଁମାନେ ସବୁ ପାରାଦ୍ୱୀପରେ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ କେଉଁଠି କେଉଁଠି ଆପଣମାନେ ଷ୍ଟେ କରନ୍ତି, ତ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ଏଇଠି ମୋର ଯେତେବେଳେ ମୁଁ ବିଟେକ୍ ପଢ଼ୁଥିଲି, ତ ମୋର ଇଣ୍ଟର୍ନସିପ୍ ବି ଏଇଠି ସବୁ ମୋର ହେଇଛି। ଆଉ ମୁଁ ତ ପାରାଦ୍ୱୀପର ହିଁ ଝିଅ, ଯାହା ଆପଣମାନେ ଜାଣିଥିବେ, ପୁରୁଣା ସବସ୍କ୍ରାଇବର୍। ତ ଆପଣମାନେ ଲୋକେସନ୍ ୱାଇଜ୍ ଦେଖିକି ଜାଣିପାରୁଥିବେ। ଆଉ ମୁଁ ତ କିଛିଟା ଭୁଲି ବି ଗଲିଣି, କାହିଁକିନା ବହୁତ ବର୍ଷ ହେଇଗଲାଣି ଆସିବାର। ଆଉ ଏଇଟା ହେଉଛି ଇଫକୋ। ଆଉ ଗଲାବେଳେ ଇଫକୋଟା ଲେଫ୍ଟ ସାଇଡ଼୍ରେ ପଡ଼େ ଆଣ୍ଡ PPLଟା ରାଇଟ୍ ସାଇଡ଼୍ରେ ପଡ଼େ। ତାପରେ ବହୁତ ବାଟ ଆସିସାରିଲା ପରେ ଏଠି କ'ଣ ହେଇଛି ନା, ଆମର ଯେଉଁ ବ୍ୟାଙ୍କକୁ ଯିବାର ଅଛି, ତ ସେ ବ୍ୟାଙ୍କର ବ୍ରାଞ୍ଚ ଏଠି ଦୁଇଟା ଅଛି। ତ ଆମେ ଜାଣିପାରୁନଥିଲୁ ଯେ ମୋର ଯେଉଁଠି ଆକାଉଣ୍ଟ ଖୋଲା ହେଇଛି ସେ ବ୍ରାଞ୍ଚଟା କେଉଁଠି। ତ ସେଥିପାଇଁ ଏଇଠି ପଟ୍ଟନାୟକ ବାବୁ ତାଙ୍କର ଭାଇ ସାଙ୍ଗରେ କଥା ହେଉଛନ୍ତି। ଆଉ ପଟ୍ଟନାୟକ ବାବୁ ଏଇଟା ମୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ଆସି ପାରାଦୀପରେ ପହଞ୍ଚିଗଲୁଣୁ। ଏବେ ମ୍ୟାପ୍ ଦେଖାହେଉଛି ବ୍ୟାଙ୍କଟା କେଉଁ ପଟ ସାଇଡ଼୍ରେ, ଜାଣିପାରିଲ?
ଏବେ ପହଞ୍ଚିଲୁ ବ୍ୟାଙ୍କରେ। 12:30 ହେଇଗଲାଣି। ବ୍ୟାଙ୍କ କାମ ସାରିଦିଏ, ତାପରେ ଯାଇ ଦେଖିବା ଆଗକୁ କ'ଣ ହେଉଛି। କାମ ସରିଗଲା ଯେହେତୁ ଜଲ୍ଦି ଜଲ୍ଦି ଏବେ ବାହାରି ଯିବା। ଆଉ କୋଉଠି ଯିବାର ନାହିଁ ତ?
ବାହାରେ ଯିବା, ବହୁତ ଖରା ହେଉଛି।
ମୁଁ ତ ଭାବୁଥିଲି ଲାଗିଯିବ ଯିବେ 2ଟା।
ହଁ।
ଖାଇବା ଟାଇମ୍ ହେଇଯାଇଥିଲା ନା।
ନାଇଁ, ସେ ଆମର କରିଦେଲେ ବି ଜଲ୍ଦି ନା।
ବ୍ୟାଗଟା କୋଉଠି ରଖିଲ?
ମୋର ସବୁ କଳା ପଡ଼ିଯାଇଛି।
ବ୍ୟାଗ।
ତମ କାନ୍ଧରେ ବ୍ୟାଗ୍। ହେ ପ୍ରଭୁ, ବ୍ୟାଗ୍ କାନ୍ଧରେ ପକେଇଛନ୍ତି, କହୁଛନ୍ତି ବ୍ୟାଗ୍ କାହିଁ। ମୋର ଏଗୁଡ଼ା ସବୁ କଳା ପଡ଼ିଯାଇଛି, କୋଇଲା ଖଣିରୁ ବାହାରିଛି ମୁଁ। ଯେହେତୁ ଆମେ ଭାବିଲି ଯେ ପାରାଦ୍ୱୀପ ଆସିଥିଲୁ, ତ ମୁଁ ଭାବିଲି ନାଇଁ, ମୁଁ ପଟ୍ଟନାୟକ ବାବୁଙ୍କୁ ମୋର ସ୍କୁଲିଂ ଲାଇଫ୍ଟା ମୋର କେଉଁଠି କଟିଛି, ମୁଁ କେଉଁ ସ୍କୁଲରୁ ପାସ୍ ଆଉଟ୍, ତ ସେଇଗୁଡ଼ା ସବୁ ଦେଖେଇଦେବି ବୋଲି। ତ ଯେଉଁମାନେ ଭିଡ଼ିଓ ଥ୍ରୁରୁ ଜାଣିପାରୁଛନ୍ତି ଏଇଟା କେଉଁ ସ୍କୁଲ ବୋଲି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ତାପରେ ଆମେ ବାଟରେ ଲଞ୍ଚ କରିନେଲୁ। ଲଞ୍ଚରେ ଆମେ ସାଧା ହିଁ ସବୁ ଅର୍ଡ଼ର କରିଥିଲୁ, ଯେଉଁଟାକି ଭେଜ୍ ଫ୍ରାଏଡ଼୍ ରାଇସ୍, ଆଉ ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବେଶୀ ଲମ୍ବା ଭିଡ଼ିଓଟି ମୁଁ ବନେଇ ପାରିଲିନି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye.